କେନ୍ଦ୍ର ବଜେଟରୁ ମେଟ୍ରୋ ପ୍ରକଳ୍ପକୁ ବାଦ୍ ଦିଆଯାଇଥିବାରୁ କଟକ ମେୟରଙ୍କ ପ୍ରତିକ୍ରିୟା। କଟକ ପୁରୁଣା ରାଜଧାନୀ କଟକର ଗୌରବ ନଷ୍ଟ ହେବା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ଚଳିତ ବର୍ଷ କେନ୍ଦ୍ର ବଜେଟରେ ଭାଙ୍ଗି ଚୁରମାର କରିବା ସହିତ କଟକର ଗୌରବକୁ କୁଠାରଘାତ କରିଛି। 2024 ମସିହାରେ ନବୀନ ପଟ୍ଟନାୟକ କଟକ ଭୁବନେଶ୍ୱର ପାଇଁ ଯେଉଁ ମେଟ୍ରୋ ପ୍ରକଳ୍ପ ଆରମ୍ଭ କରିଥିଲେ, ନୂଆ ସରକାର ତାକୁ ସ୍ଥଗିତ ରଖିଥିଲେ। ଚଳିତ ବର୍ଷ କେନ୍ଦ୍ର ବଜେଟରେ କଟକ ଭୁବନେଶ୍ୱରକୁ ଅଣଦେଖା କରି ବାଦ୍ ଦିଆଯାଇଛି। ଏହା ଏକ ଦୁଃଖ ଓ ଦୁର୍ଦ୍ଦଶାର କଥା ବୋଲି କଟକର ମାନନୀୟ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଟ୍ୱିନ୍ ସିଟି ମେଟ୍ରୋ ପ୍ରକଳ୍ପର ସଂଯୋଗୀକରଣ ଓ କେନ୍ଦ୍ର ବଜେଟରେ ଏହାକୁ ସମ୍ପୃକ୍ତ କରିବା ଦାବିରେ ଚଳିତ ମାସ 8 ତାରିଖ ଦିନ କଟକ ବିଜେଡି ଦଳ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ମେୟର ମହୋଦୟ ସୂଚନା ଦେଇଛନ୍ତି।
ଭୁବନେଶ୍ୱର ମେଟ୍ରୋ ହବ। ଆମେ ଚିନ୍ତିତ ଥିଲୁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ରହୁଛି, ଏମ୍ସ ପ୍ଲସ୍ ହଉଛି, ନେତାଜୀ ବସ୍ ଟର୍ମିନାଲ ତାକୁ ସଂଯୋଗକରଣ କରିଥାନ୍ତା, କଟକ ତା ଗୌରବ ଫେରି ପାରିଥାନ୍ତା। ବନ୍ଦ କଲାର 2 ବର୍ଷ ହେଇଗଲା, କିନ୍ତୁ ରେଳ ବଜେଟ 2026ରେ ଆଗତ ହେଲା, ଗୋଟିଏ ଟଙ୍କା ରେଳବାଇ ବଜେଟରେ ଭୁବନେଶ୍ୱର କଟକର ମେଟ୍ରୋ ପାଇଁ ରଖାଗଲା ନାହିଁ। ଆମର ଦାବି ହେଉଛି, ନୂଆ ବଜେଟରେ କଟକ ଭୁବନେଶ୍ୱର ରେଳ ପ୍ରକଳ୍ପକୁ ସଂଯୋଗ କରାଯାଉ। ଏହି ପ୍ରକଳ୍ପ ଭାରତ ବର୍ଷରେ 25ଟା ରାଜ୍ୟରେ ମେଟ୍ରୋ ପ୍ରୋଜେକ୍ଟ ଚାଲିଛି, ଓଡ଼ିଶା କାହିଁକି ବଞ୍ଚିତ ହେଉଛି? ଓଡ଼ିଶା କଣ ପାଇଁ ଡିପ୍ରାଇଭ ହେଉଛି ବା ତାକୁ ବଞ୍ଚିତ କରାହଉଛି? ଏବଂ ଏ ପ୍ରୋଜେକ୍ଟ ରାଜ୍ୟ ସରକାର ନିଜସ୍ୱ ବ୍ୟୟ ବରାଦରେ 393 କୋଟି ଟଙ୍କା ଖର୍ଚ୍ଚ କରି ସାରିଲାନି, ସେତେବେଳେ ତାଙ୍କୁ ବାତିଲ କରୁଛ, କିନ୍ତୁ ନୂଆ ବଜେଟରେ ତାକୁ ପ୍ରୋଭିଜନ ଆଣୁନ। ଏ ଅବିଚାର କଟକ ପ୍ରତି ହେଉଛି। ତେଣୁ ଆସନ୍ତା 8 ତାରିଖ ଦିନ ମଧୁ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ବାରବାଟୀ ଷ୍ଟାଡିୟମରେ ଅଛି, ପ୍ରତିମୂର୍ତ୍ତି ସାମ୍ନାରେ ବାରବାଟୀ କଟକ ବିଜୁ ଜନତା ଦଳ ପକ୍ଷରୁ ଧାରଣା ଆନ୍ଦୋଳନ ପ୍ରତିବାଦ କରାଯିବ।
କୋଉଥିପାଇଁ ମେଟ୍ରୋ?
ମେଟ୍ରୋ ପାଇଁ ଦାବି କରାହଉଛି, କେନ୍ଦ୍ର ସରକାର ମେଟ୍ରୋ କଟକ ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟରେ ବ୍ୟୟ ବରାଦ ରଖାଯାଉ, ତୁରନ୍ତ ଟେଣ୍ଡର ହେଇ କାମ ଆରମ୍ଭ ହଉ। କଟକ ତା ସ୍ୱପ୍ନକୁ ସାକାର କରିବ 2026ରେ, ଯାହାକି 24ରୁ ଆରମ୍ଭ ହୋଇଥିବା କାମ ବର୍ତ୍ତମାନ ସ୍ଥଗିତ ରଖାଯାଇଛି।
ହୁଏତ ଯଦି ଆପଣଙ୍କ ସରକାର, ବିଜୁ ଜନତା ଦଳ ସରକାର ଥାନ୍ତା, ଆଜି ବୋଧେ ମେଟ୍ରୋର ସ୍ୱପ୍ନ ପୂରଣ ହବା।
ଅଧା କାମ ଆରମ୍ଭ ହେଇ ସରିନ୍ତାନି। 2004 ବର୍ଷ ସମୟ ଧାର୍ଯ୍ୟ ଦିଆଯାଇଥିଲା, 24, 25, 26, 27ରେ ଶେଷ ହେଇଥାନ୍ତା। ଅଧା କାମ ସେମାନେ ଆରମ୍ଭ କରିଥିଲେ, ସେଥିପାଇଁ ତାଙ୍କୁ 393 କୋଟି ଟଙ୍କା ପେମେଣ୍ଟ ହେଇସାରିଛି, ବ୍ୟୟ ବରାଦ ସରିଛି ତାଙ୍କୁ।
ଓଡ଼ିଶାକୁ ବା କଟକକୁ ଏମିତି କରିବାର ଉଦ୍ଦେଶ୍ୟ କଣ ରହିଛି ବୋଲି ଆପଣ ଭାବୁଛନ୍ତି?
ଆମେ ସବୁଠୁ ଦୁର୍ଭାଗ୍ୟ ହଉଛି, ଯିଏ କଟକର ଯିଏ ରେଳବାଇ ମନ୍ତ୍ରୀ ଅଛନ୍ତି, ସେ କଟକର ଜିଲ୍ଲାପାଳ ଥିଲେ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ସେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଏ ପ୍ରୋଜେକ୍ଟ ରାଜ୍ୟ ସରକାର ବନ୍ଦ କଲେ, ତମେ କେନ୍ଦ୍ର ସରକାର ତାଙ୍କ ବଜେଟ ପ୍ରୋଭିଜନ ରଖିବା କଥା, ତାକୁ ନ ରଖିବା ଏଟା କଟକ ଭୁବନେଶ୍ୱର ଯୋଉ ଗ୍ରେଟର ସିଟି ହବାର ଯୋଉ ପରିକଳ୍ପନା ଥିଲା ତା ବ୍ୟାଘାତ ହବ। ଏଟା ବହୁତ ଶିଳ୍ପ ଆସିଥାନ୍ତା, ଯୋଗାଯୋଗରେ ଗୋଟେ ବଡ ପରିବର୍ତ୍ତନ ଆସିଥାନ୍ତା। ଏଟା କଟକ ଭୁବନେଶ୍ୱର ଭିତରେ ସୀମିତ ରହିନଥାନ୍ତା, ଖୋର୍ଦ୍ଧା ଏବଂ କୋଣାର୍କ ଭାୟା ପୁରୀ ଯାଇଥାନ୍ତା। ଏଟା ଗୋଟେ ବଡ ଯୋଗାଯୋଗ କେନ୍ଦ୍ର ଭାବରେ ପରିଣତ ହେଇଥାନ୍ତା, ଟୁରିଜିମ ଡେଭଲପମେଣ୍ଟ ହେଇଥାନ୍ତା, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଇଥାନ୍ତା ଏବଂ ବଡ଼ ବଡ଼ ଶିଳ୍ପ ଆସିବାକୁ ସୁଯୋଗ ପାଇଥାନ୍ତେ ଯେ ଟ୍ରାନ୍ସପୋର୍ଟଟା ଗୋଟେ ବଡ଼ ସେକ୍ଟର ଯାଉଛି। ସେଥିରେ ଇଏ ଗୋଟେ ବଡ଼ ବ୍ୟାଘାତ ଥିଲା। 2026 ସ୍ୱପ୍ନ କଟକକୁ, ଏ ସ୍ୱପ୍ନ ସ୍ୱପ୍ନରେ ଅଧୁରା ହେଇ ରହିଯିବ ଯଦି ୟାକୁ ଆମେ ବଡ଼ ଚାପ ତିଆରି ନ କରିପାରିବା। କଟକର, ଓଡ଼ିଶାର ଯୋଉମାନେ ଏଥିରେ ସମ୍ପୃକ୍ତ ମେଟ୍ରୋ ପ୍ରୋଜେକ୍ଟ ସମ୍ପର୍କରେ, ତାଙ୍କର ଅଭିବ୍ୟକ୍ତ ରଖିବା ଦରକାର, ଆଗକୁ ଆସିବା ଦରକାର, ଚାପ ପଡ଼ିବା ଦରକାର। ବିଜେପିର ରାଜ୍ୟ ସରକାର, କେନ୍ଦ୍ର ସରକାର, ସେମାନେ କେନ୍ଦ୍ରୀୟ ବଜେଟରେ କରୁଛନ୍ତି ଭାରତବର୍ଷର 25ଟା ରାଜ୍ୟରେ, କଟକ ଓଡ଼ିଶା କାହିଁ ବାଦ ପଡ଼ିବ? ଆମେ ଦାବି ହେଉଛି, ତୁରନ୍ତ 2026 ରେଳ ବଜେଟରେ ପ୍ରୋଭିଜନ ରଖାଯାଉ, ଫାଇନାନ୍ସିଆଲ ଆଲଟମେଣ୍ଟ ରଖାଯାଉ, ଟେଣ୍ଡର ହେଇ କାମ ଆରମ୍ଭ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।